Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି MCQs, ଯାହାକି ଆମର OTET and assistant teacher exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର ପେଡ଼ାଗୋଜି କ୍ଲାସ୍, ଯାହାକି ଆମେ ଏଥିରେ most important selected 50 question discussion କରିବା। ଆଉ ନିହାତି ଆପଣ ଦେଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ରହିଛି। ତ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in which of the following stages do children become active member of their peer group? ସେ କହୁଛି ଯେ କେଉଁ ଷ୍ଟେଜ୍ରେ ପିଲାମାନେ ତାଙ୍କର ପିର୍ ଗ୍ରୁପ୍ ମାନେ ସାଙ୍ଗସାଥି ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ରୂପେ ରୁହନ୍ତି ବା ଇନକ୍ଲୁଡ଼ ହୁଅନ୍ତି। ଆଡଲ୍ଟହୁଡ଼, ଆଡୋଲେସେନ୍ସ, ଚାଇଲ୍ଡହୁଡ଼ ନା ଇୟର୍ଲି ଚାଇଲ୍ଡହୁଡ଼? ଏଇ କୋଶ୍ଚିନ୍ଟା most important and most repeated question. ଏଇ କୋଶ୍ଚିନ୍ ଓଟିଇଟିରେ ଆସୁଛି, ଓଏସଟିଇଟିରେ ଆସୁଛି, CHT, contractual high school teacher exam ମଧ୍ୟ ଆସୁଛି। ତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଥର ଏକ୍ଜାମ୍ରେ ଆସିଛି। ତ କରେକ୍ଟ ଆନ୍ସର୍ ହେଉଛି ଆଡୋଲେସେନ୍ସ ପିରିୟଡ଼ରେ ପିଲାମାନେ ତାଙ୍କର ପିର୍ ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ରୂପେ ଇନକ୍ଲୁଡ଼ ହୁଅନ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଆଡୋଲେସେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at adolescence the head of the child is about. ସେ କହୁଛି ଆଡୋଲେସେନ୍ସ ପିରିୟଡ଼ରେ, ଆଡୋଲେସେନ୍ସ ବା କୈଶୋରାବସ୍ଥା ସମୟରେ ଗୋଟେ ପିଲାର ହେଡ୍ ବା ମୁଣ୍ଡଟା ବଡ଼ିର କେତେ ପରସେଣ୍ଟ ଅଟେ? One fourth of the body, 1/8 of the body, one fifth of the body ନା 1/6 of the body? କ'ଣ ହେବ? 1/8 of the body height. Body ହାଇଟ୍ର 1/8% ଅଟେ ମୁଣ୍ଡ। ତ ଅପସନ୍ ନମ୍ବର ବି ହେବ correct answer, 1/8 of the body height. B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a type of curriculum? କେଉଁଟା ଗୋଟେ କରିକୁଲମ୍ର ଟାଇପ୍ ନୁହେଁ? Child centered, experience, regional, activity centered. ତ କରିକୁଲମ୍ ଆମର ଚାଇଲ୍ଡ ସେଣ୍ଟର୍ଡ ଅଛି, ଏକ୍ସପିରିଏନ୍ସ ସେଣ୍ଟର୍ଡ ଅଛି, ଆକ୍ଟିଭିଟି ସେଣ୍ଟର୍ଡ ଅଛି, କିନ୍ତୁ ରିଜିଓନାଲ ସେମିତି କିଛି ନାହିଁ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test measures an individual's ability consistently and accurately, then that quality of test is known as. ସେ କହୁଛି ଯେତେବେଳେ ଗୋଟେ ଆମେ ଟେଷ୍ଟ ପାଇଁ ମେଜର କରୁଛନ୍ତି, ତ ସିଏ ଯଦି ଆମର କ'ଣ କନସିଷ୍ଟେନ୍ସି ଦେଉଛି, ଏକୁରେଟଲି ଯଦି ସେ କ୍ୱାଲିଟି ଟେଷ୍ଟ କରିପାରୁଛି, ତ କ'ଣ କହିବା? କନସିଷ୍ଟେନ୍ସି ୱାର୍ଡ଼ ଦେଖିଲେ ମାନେ ଆଖି ବୁଜିକି ମାନେ କ'ଣ? ରିଲାଏବିଲିଟି। କନସିଷ୍ଟେନ୍ସି ୱାର୍ଡ଼ଟା ଅଛି ମାନେ ରିଲାଏବିଲିଟି ଆଖି ବୁଜିକି ମାରିବେ, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା। ବିଶ୍ୱସନୀୟତା। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher of gifted children need some particular qualities they must. ସେ କହୁଛି teacher of gifted children need some, ମାନେ ସେ ଗିଫ୍ଟେଡ୍ ପିଲାମାନଙ୍କ ପାଖରେ କ'ଣ କ୍ୱାଲିଟି ଆମେ ଦେଖିବାକୁ ପାଇବା? Be intellectually curious, do not have variety of interest, not willing to accept unusual and diverse question, not to be systematic. ତ ଦେଖନ୍ତୁ, ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍ ଅଛନ୍ତି, ସେମାନେ ସିଷ୍ଟମେଟିକ୍ ୱେରେ ରହିବେ ଆଉ ସେମାନେ ଅନୟୁଜୁଆଲ୍, ଅସାଧାରଣ ପ୍ରଶ୍ନ ପଚାରିବେ, ଡାଇଭର୍ସ କୋଶ୍ଚିନ୍ ପଚାରିବେ, ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିବେ, ସେମାନେ ମନରେ ଉଙ୍କି ମାରିବ ଆଉ ସେମାନେ ପାଖରେ ବିଭିନ୍ନ ପ୍ରକାର ଜିନିଷ ଉପରେ ତାଙ୍କର ଇଣ୍ଟରେଷ୍ଟ ରହିବ। କିନ୍ତୁ ନାହିଁ କହିଛି, ଏଇଟା ହେବନି, ଏଇଟା ବି ନାହିଁ କହିଛି, ଏଇଟା ବି ନାହିଁ କରିଛି, not ଲଗେଇଛି ମାନେ ଏଇଟା ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି be intellectual curious. Option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a projected teaching aid? Projected teaching aid କେଉଁଟା ନୁହେଁ? Slide projector, blackboard, overhead projector, epidiascope. ତ କ'ଣ ସ୍ଲାଇଡ୍ ପ୍ରୋଜେକ୍ଟର, ଓଭରହେଡ୍ ପ୍ରୋଜେକ୍ଟର ଏଗୁଡ଼ା ପ୍ରୋଜେକ୍ଟ ଲାଗିଛି, ଏପିଡାୟାସ୍କୋପ୍, ଏ ତିନିଟା ଯାକ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। କିନ୍ତୁ ବ୍ଲାକ୍ ବୋର୍ଡ଼ଟା ହେଉଛି non projected teaching aid, non projected teaching aid. ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ବ୍ଲାକ୍ ବୋର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the committee established in 1958-59 pertaining the women's education? ମହିଳା ଏଜୁକେସନ୍, ମହିଳାମାନଙ୍କର ଏଜୁକେସନ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାକୁ ଗୁରୁତ୍ୱ ଦେବା ପାଇଁ 1958-59 ମସିହାରେ କେଉଁ କମିଟି ଗଠନ ହେଇଥିଲା? କୋଠାରୀ କମିଟି, ମୁଦାଲିୟାର କମିଟି, ଦୁର୍ଗାବାଇ ଦେଶମୁଖ କମିଟି ନା ରାଧାକୃଷ୍ଣ କମିଟି? ତ ତ କରେକ୍ଟ ଆନ୍ସର ହେଉଛି ଦୁର୍ଗାବାଇ ଦେଶମୁଖ କମିଟି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a social change during adolescence? Adolescence ବା କୈଶୋରାବସ୍ଥା ସମୟରେ କ'ଣ ସୋସିଆଲ ଚେଞ୍ଜେସ୍ ହୁଏ? Fear and shame, adult like behaviour, restlessness ନା ଇମାଜିନେସନ୍? କ'ଣ ହୁଏ ନା ଆଡଲ୍ଟ ଲାଇକ୍ ବିହେଭିଅର ଆମର ଆସେ। ଅପସନ୍ ନମ୍ବର ବି ହେବ correct answer, adult like behaviour. Next question ରହିଛି, who has written the book Theory of Motivation, in which he has given 24 theories of motivation? ସେ କହୁଛି ଯେ ଥିଓରି ଅଫ୍ ମୋଟିଭେସନ୍ ବୁକ୍ସ କିଏ ଲେଖିଛନ୍ତି, ଯେଉଁଥିରେ କି ସେ 24 ଟାଇପ୍ର ମୋଟିଭେସନ୍ ଥିଓରିକୁ ମେନସନ୍ କରିଛନ୍ତି? ତ Theory of Motivation book was written by K.B. Madson, Atkinson, H. W. Bernard, D. O. Hebb. କିଏ ଲେଖିଛନ୍ତି? Theory of Motivation books written by K.B. Madson, K.B. Madson. Next question ରହିଛି, who among the following psychologist proposed the theory of social learning? Theory of social learning ଏଇ ଯେଉଁ ଏଇଟା କେଉଁ ସାଇକୋଲୋଜିଷ୍ଟ ପ୍ରସ୍ତାବିତ କରିଥିଲେ? ବି.ଏଫ୍. ସ୍କିନର, ଆଇଭାନ ପାଭଲଭ, ଆଲବର୍ଟ ବାନ୍ଦୁରା ନା ଜିନ୍ ପିଆଜେଟ୍? ତ କିଏ ଆମର ବି.ଏଫ୍. ସ୍କିନର କ'ଣ ଦେଇଛି? ଅପରାଣ୍ଟ କଣ୍ଡିସନିଂ ଦେଇଛନ୍ତି। ଆଇଭାନ ପାଭଲଭ କ୍ଲାସିକାଲ କଣ୍ଡିସନିଂ ଦେଇଛନ୍ତି। ଆଲବର୍ଟ ବାନ୍ଦୁରା ଆମର ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ଆଉ ଜିନ୍ ପିଆଜେଟ୍ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ସେ ଦେଇଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ସି ହେଉଛି correct answer, Albert Bandura. Next question ରହିଛି, micro teaching strategy was developed by. Micro teaching strategy was developed by. Micro teaching ଷ୍ଟ୍ରାଟେଜିଟା develop ହେଇଥିଲା ଆଲପୋର୍ଟ ଦ୍ୱାରା ନା ଫ୍ରୋବେଲ୍ ନା ଆଲେନ୍ ନା ସକ୍ରେଟେସ୍? କିଏ ଏଟାକୁ ଡେଭଲପ୍ କରିଥିଲେ? Micro teaching strategy was developed by Allen. C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a child who has difficulty in speech may be suffering from. ସେ କହୁଛି ଗୋଟେ ପିଲା ଯିଏକି କହିବାରେ କିଛି କଷ୍ଟ ହେଉଛି, କହିବାରେ ତାକୁ ପ୍ରୋବ୍ଲେମ୍ ହେଉଛି, କହିବାରେ ତାକୁ ଦିକ୍କତ ହେଉଛି, ତ ତାକୁ କ'ଣ କହିବା? ଡିସ୍ଫାସିଆ, ଡିସ୍ପ୍ରାକ୍ସିଆ, ଡିସ୍ଲେକ୍ସିଆ ନା ଡିସ୍କାଲକୁଲିଆ? ଦେଖନ୍ତୁ, ଡିସ୍କାଲକୁଲିଆ ମାନେ କ'ଣ? ଯାହାର କାଲକୁଲେସନରେ ଭୁଲ ଭାଲ ହେଉଛି, ମାନେ ମ୍ୟାଥମେଟିକାଲ ଡିଜର୍ଡର ରହିଛି, ମ୍ୟାଥମେଟିକାଲ ଡିଜର୍ଡର ବା ଗଣିବାରେ ତାର ଭୁଲ ଭାଲ ହେଉଛି, ତାକୁ କୁହାଯାଏ ଡିସ୍କାଲକୁଲିଆ। ଡିସ୍ଲେକ୍ସିଆ କାହା କୁହାଯାଏ ନା ରିଡ଼ିଂ ଡିଜର୍ଡର ଅଛି, ଯେଉଁମାନେ ପଢ଼ିବାରେ ଅକ୍ଷମତା ଅଛି, ପଠନ ବିକାର ଅଛି, ପଠନ ଅକ୍ଷମତା ଅଛି, ତାକୁ କୁହାଯାଏ ରିଡ଼ିଂ ଡିଜଅର୍ଡର। ତ ରିଡ଼ିଂ ଡିଜଅର୍ଡରକୁ କ'ଣ କୁହାଯାଏ? ଡିସ୍ଲେକ୍ସିଆ ବୋଲି କୁହାଯାଏ। ଆଉ ଡିସ୍ପ୍ରାକ୍ସିଆ କେଉଁ କ'ଣ ନା ଯାହାର ମୋଟର ସ୍କିଲ୍ରେ କିଛି ଡିଜଅର୍ଡର ଅଛି, ମୋଟର ସ୍କିଲ୍ରେ ଡିଜଅର୍ଡର ଅଛି, ତାକୁ କୁହାଯାଏ ଡିସ୍ପ୍ରାକ୍ସିଆ। ତ ବାକି ରହିଲା କେଉଁଟା? ଡିସ୍ଫାସିଆ। ଡିସ୍ଫାସିଆ ମାନେ କ'ଣ ନା କହିବାରେ କିଛି ଡିଫିକଲ୍ଟି ରହୁଛି, ତାକୁ କୁହାଯାଏ ଡିସ୍ଫାସିଆ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Jean Piaget, children are no longer egocentric when entering. ସେ କହୁଛି ଯେ ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ ପିଲାମାନେ ଇଗୋସେଣ୍ଟ୍ରିକ୍ ରହୁନାହାନ୍ତି କେଉଁ ଷ୍ଟେଜ୍ରେ ଏଣ୍ଟର କଲାବେଳେ, କେବେ? ତ ସେନ୍ସରି ମୋଟର ନା ପ୍ରି ଅପରେସନାଲ, ଫର୍ମାଲ ନା କଂକ୍ରିଟ୍? ଯେତେବେଳେ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍କୁ ଏଣ୍ଟର କରନ୍ତି, ସେଇ ସମୟରେ ଆଉ ପିଲାମାନଙ୍କର ଇଗୋସେଣ୍ଟ୍ରିକ୍ଟା ରହେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି correct answer, concrete operational stage. Next question ରହିଛି, which one is not associated with the role of a teacher? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଶିକ୍ଷକଙ୍କର ଗୋଟେ ଭୂମିକା ନୁହେଁ? ଫେସିଲିଟେଟର, ଫିଲୋସଫର, ଫ୍ରେଣ୍ଡ, ଆଡମିନିଷ୍ଟ୍ରେଟର। ତ ଟିଚର ଏଜ୍ ଏ ଫେସିଲିଟେଟର ହେଇପାରିବ, ଫିଲୋସଫର ହେଇପାରିବ, ଫ୍ରେଣ୍ଡ ମଧ୍ୟ ହେଇପାରିବ। ଫ୍ରେଣ୍ଡ ଭଳି ତାକୁ ପିଲାମାନଙ୍କୁ ସପୋର୍ଟ କରିବେ, ସାଙ୍ଗ ଭଳିଆ ବିହେଭ୍ କରିବେ। ତ ସେମାନେ ମନରେ ଯାହା ବି ଡାଉଟ୍ ଅଛି ସେମାନେ କହିବେ, ଭୟ ରହିବ ନାହିଁ। ଆଉ ଫିଲୋସଫର ଦାର୍ଶନିକ ଭାବେ ଆଉ ଫେସିଲିଟେଟର ମାର୍ଗଦର୍ଶକ ଭାବେ ସେମାନେ କରିପାରିବେ କାର୍ଯ୍ୟ, କିନ୍ତୁ ଆଡମିନିଷ୍ଟ୍ରେଟର ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the desire for self fulfillment to realize one's own potentialities comes under physiological needs, safety need, self esteem ନା ସେଲ୍ଫ ଆକ୍ଚୁଆଲାଇଜେସନ୍? ସେଲ୍ଫ ଫୁଲଫିଲମେଣ୍ଟ କହିଛି, ତ କରେକ୍ଟ ଆନ୍ସର ହେଇଯିବ self actualization. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not teacher center learning? ୟା ଭିତରେ କେଉଁଟା ଗୋଟେ ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ ବୋଲି ସେ କହିଛି। ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ।
Demonstrating, discussing, explaining, learning by doing. ତ ଲର୍ଣ୍ଣିଂ ବାଇ ଡୁଇଂଟା ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ। ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the development proceeding in the direction of longitudinal axis or head to foot is called. ସେ କହୁଛି ଯେ ଆମର ଡେଭଲପମେଣ୍ଟଟା ପ୍ରୋସିଡ୍ ହେଉଛି ହେଡ୍ ଟୁ ଫୁଟ୍ ବା head to toe. Head to toe ମାନେ ମୁଣ୍ଡରୁ ଗୋଡ଼ର ବୁଢ଼ା ଆଙ୍ଗୁଠି ଯାଏଁ, ବୁଢ଼ା ଆଙ୍ଗୁଠି ଆଡ଼କୁ ଯେଉଁଟା ଆମର ଯେଉଁ ଡେଭଲପମେଣ୍ଟଟା ପ୍ରୋସିଡ୍ ହେଉଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହୁଛି। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେଫାଲୋ କାଉଡାଲ ଟେଣ୍ଡେନ୍ସି, ସେଫାଲୋ କାଉଡାଲ ଟେଣ୍ଡେନ୍ସି। ଆଉ ଗୋଟେ ପ୍ରକ୍ସିମୋ ଡିଷ୍ଟାଲ ଟେଣ୍ଡେନ୍ସି ଅଛି। ଏଇଟା କ'ଣ କୁହାଯାଏ ନା centre to periphery, centre to, ଏଇଟା କ'ଣ କୁହାଯାଏ ନା centre, CNTRE, centre to periphery, PRIFERI, periphery, centre to periphery। ସେଟା କ'ଣ କୁହାଯାଏ ନା proximo distal tendency of development ବୋଲି କୁହାଯାଏ। Proximo distal tendency of development ହେଉଛି ସେଣ୍ଟର ଟୁ ପେରିଫେରି, ଆଉ ସେଫାଲୋ କାଉଡାଲ ହେଉଛି ହେଡ୍ ଟୁ ଟୋ ବା ହେଡ୍ ଟୁ ଫୁଟ୍। ଏ ଦୁଇଟା ଜିନିଷ ମନେ ରଖିବେ, ଏହା ଉପରେ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, law of readiness of Thorndike is also known as. ଆମର ଥର୍ଣ୍ଡାଇକ୍, E.L. Thorndike law of readiness ଦେଇଛନ୍ତି, ତ ସେଇଟାକୁ ଆଉ କ'ଣ ବୋଲି କୁହାଯାଏ? Law of motivation, law of exercise, law of use, law of disuse. Law of readiness ମାନେ ପ୍ରସ୍ତୁତି ନିୟମ। ତାକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ ଲ ଅଫ୍ ମୋଟିଭେସନ୍ ବୋଲି କୁହାଯାଏ। ଲ ଅଫ୍ ମୋଟିଭେସନ୍ ବୋଲି କୁହାଯାଏ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the creator of operant conditioning? Operant conditioning ଥିଓରିର ପ୍ରୋପାଉଣ୍ଡର କିଏ ବା କ୍ରିଏଟର କିଏ? ରୁସୋ, ଏ ସ୍ନେଲ୍, ବି.ଏଫ୍. ସ୍କିନର, ପି.ସି. ରେନ୍। ତ କିଏ ଅପରାଣ୍ଟ କଣ୍ଡିସନିଂ ଦେଇଛନ୍ତି? କିଏ? ବି.ଏଫ୍. ସ୍କିନର। ବି.ଏଫ୍. ସ୍କିନର। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kohler is associated with which of the following? କୋହଲର ଏମାନଙ୍କ ଭିତରୁ କେଉଁଟା ସହିତ ସମ୍ପର୍କିତ? Theory of motivation, theory of learning, theory of personality, theory of development. କ'ଣ ଦେଇଛନ୍ତି? ଥିଓରି ଅଫ୍ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଛନ୍ତି। ତ ଥିଓରି ଅଫ୍ ଲର୍ଣ୍ଣିଂ ହେବ, theory of learning. Next question ରହିଛି, who has propounded the law of trial and error of learning? Trial and error of learning, ଯାହାକୁ ଓଡ଼ିଆ କୁହାଯାଏ ପ୍ରଯତ୍ନ ପ୍ରମାଦ। Law of trial and error ଲର୍ଣ୍ଣିଂର ପ୍ରୋପାଉଣ୍ଡର କିଏ? କୋହଲର, ଗେଷ୍ଟାଲ୍ଟ, ଥର୍ଣ୍ଡାଇକ୍ ନା ପାଭଲଭ? କରେକ୍ଟ ଆନ୍ସର ହେଉଛି trial and error learning approach କିଏ ଦେଇଛନ୍ତି? ଲର୍ଣ୍ଣିଂ ଥିଓରି ଦେଇଛନ୍ତି କିଏ? ଥର୍ଣ୍ଡାଇକ୍ ଦେଇଛନ୍ତି, ଥର୍ଣ୍ଡାଇକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is different from characteristics of a good test? Good ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ? Objectivity, validity, aptitude, reliability. Good test ବା standard test, STANDARD, standard test ବା ଗୁଡ୍ ଟେଷ୍ଟର ଚାରିଟା କ୍ୟାରେକ୍ଟର ରହୁଛି। ଗୋଟିଏ ହେଉଛି ଅବଜେକ୍ଟିଭିଟି, ଆଉ ଗୋଟେ ହେଉଛି ଭ୍ୟାଲିଡିଟି, ଆଉ ଗୋଟେ ରିଲାଏବିଲିଟି, ଆଉ ଗୋଟେ ହେଉଛି ଆମର କ'ଣ? Usability, USABILITY, usability. ଚାରିଟା ଅଛି ଆମର। କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି validity, then reliability, then objectivity, then usability. ଏ ଚାରିଟା ଅଛି, କିନ୍ତୁ ଆପ୍ଟିଟ୍ୟୁଡ଼ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the median of 7, 8, 9, 10, 11, 12 is. ସେ କହୁଛି 7, 8, 9, 10, 11, 12, ଏହାର ମଧ୍ୟମା କେତେ ହେବ? ମଧ୍ୟମା କେତେ ହେବ? 10 ହେବ ନା 9 ହେବ ନା 9.5 ନା 8? ତ କ'ଣ ମଧ୍ୟମା, ମେଡ଼ିଆନ୍ ବାହାର କରିବା ସୂତ୍ର କ'ଣ ନା ଆପଣମାନେ ଦେଖିବେ କେତେଟା ସଂଖ୍ୟା ଅଛି। ତ ଏ 3 3 6ଟା ସଂଖ୍ୟା ଅଛି। ତ ଆମେ କ'ଣ କରିବା ନା ମଝି ସଂଖ୍ୟା ଦୁଇଟାକୁ ଆମେ ପ୍ଲସ୍ କରିବା, ତାକୁ ଦୁଇରେ ଡିଭାଇଡ଼ କରିବା। ତ ମଝି ସଂଖ୍ୟା ଦୁଇଟା କ'ଣ? ଏ ଦୁଇଟା ଏପଟେ ଦୁଇଟା ଛାଡ଼ିଦେଲେ, ଏପଟେ ଦୁଇଟା ଛାଡ଼ିଦେଲେ, ମଝିରେ ଦୁଇଟା ରହିଲେ କ'ଣ? 9, 10 ରହିଲା। ତ ଏ 9 10କୁ ଆମେ ପ୍ଲସ୍ କରିବା, କେତେ ହେଉଛି? 19 ହେଉଛି। ଦୁଇରେ ଡିଭାଇଡ଼ କରିବା, କେତେ ହେଉଛି? 2 9 18, 1 ରହିଲା, ଶୂନ ମିଶିବ, 2 ପଞ୍ଚା 10। ତ 9.5 ଆସୁଛି, 9.5 ଆସୁଛି। ଯଦି ଆପଣଙ୍କୁ ଦେଇଥାନ୍ତା ଏଇଟା ଦେଇନଥାନ୍ତା, ଯଦି ଆପଣଙ୍କୁ 7, 8, 9, 10, 11 ଦେଇଥାନ୍ତା, ତାହେଲେ ଏହାର ମେଡ଼ିଆନ୍ କେତେ ହେବ ପଚାରିଥାନ୍ତା, କ'ଣ କରିତେ? ଏଇଟା ଇଜି କ୍ୱେଶ୍ଚିନ୍। ଆପଣ ଏପଟେ ଦୁଇଟା ଛାଡ଼ିଦେ, ଏପଟେ ଦୁଇଟା ଛାଡ଼ିଦେ, ମଝି ସଂଖ୍ୟାଟା କେଉଁଟା? 9। ତ 9 ହେଇଗଲା ଆପଣମାନଙ୍କର କ'ଣ ନା ମେଡ଼ିଆନ୍। 9 ହେଇଗଲା ମେଡ଼ିଆନ୍। ଯଦି ପାଞ୍ଚଟା ସଂଖ୍ୟା ଦେଇଛି, ସାତଟା ସଂଖ୍ୟା ଦେଇଛି, ତ ଯେଉଁଟା ମଝିରେ ଅଛି ସେଇଟା ହେଉଛି ମେଡ଼ିଆନ୍। ମେଡ଼ିଆନ୍ ମାନେ ମଧ୍ୟମା, ଯେଉଁଟା ମଝିରେ ଅଛି।
ଆଉ ଯଦି ଆମର ଛଅଟା ସଂଖ୍ୟା ଦେଇଛି, ତ ମଝିରେ କେଉଁଠି ଦୁଇଟା ଆସୁଛି? ଏ ଦୁଇଟା ଆସୁଛି। ତ ଏ ଦୁଇଟାକୁ ମିଶାଇ ଦେବ, ଦୁଇରେ ଡିଭାଇଡ଼ କରିଦେବ, ତ 9.5 ଆସିବ। ଏଇଟା ଆମର ଯେଉଁ ମେଡ଼ିଆନ୍ ଆଉ ମିନ୍ ଆଉ ମୋଡ଼, ଏଗୁଡ଼ାକ ପେପର 2 ପିଲାମାନଙ୍କ ପାଇଁ ଆସିବ। ୟାରୁ ୟା ୟା ଏଇ ମିଡ୍, ସରି, ଆମର କ'ଣ ନା ମିନ୍, ମୋଡ଼ ଆଉ ମେଡ଼ିଆନ୍, ୟା ଉପରେ ଦୁଇରୁ ତିନିଟା କୋଶ୍ଚିନ୍ ଆସୁଛି। ଦୁଇଟାରୁ ତିନିଟା କୋଶ୍ଚିନ୍ ଆସିବ। ଯଦି ଆପଣ ମିନ୍, ମେଡ଼ିଆନ୍, ମୋଡ଼ ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଛି, ସେ ଭିଡ଼ିଓଟା ଦେଖିଦେବ, ତାହେଲେ ଆରାମସେ ଆପଣମାନେ 2 ମାର୍କ ସିଓର ସଟ୍ 2 ମାର୍କ ରଖିବେ। ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has propounded the theory of insightful? ମୁଁ ଏବେ ହିଁ କହିଲି, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ ଦେଇଛନ୍ତି? ଆମର କୋହଲର ଦେଇଛନ୍ତି। କୋହଲର କେଉଁଥିରେ ଆସୁଛି ନା ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ଅଣ୍ଡରରେ ଆସନ୍ତି। ତ ଅପସନ୍ ନମ୍ବର ସେକେଣ୍ଡ ହେବ correct answer, Gestalt psychologist. Gestalt psychologist ଅଛି, ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମାରିବେ। ଯଦି ଓନ୍ଲି କୋହଲର ଥିବ, ତ କୋହଲର ମଧ୍ୟ ମାରିବେ। ଯାହା ଅପସନ୍ ଅଛି ତାକୁ ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the factor influencing physical development in the following? Sports and exercise, environment, all of these ନା ହେରିଡିଟି? କ'ଣ ହେବ? କେଉଁ ଫାକ୍ଟରଟା ଫିଜିକାଲ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରୁଛି, ପ୍ରଭାବିତ କରୁଛି? ତ ଆମର ଫିଜିକାଲ ଡେଭଲପମେଣ୍ଟକୁ ଆମର ପ୍ରଭାବ ପକାଉଛି କିଏ? ହେରିଡିଟି ପ୍ରଭାବ ପକାଉଛି, ପରିବେଶ ବି ପ୍ରଭାବ ପକାଉଛି, ସ୍ପୋର୍ଟସ୍ ଆଣ୍ଡ ଏକ୍ସରସାଇଜ ମଧ୍ୟ। ତ ଅପସନ୍ ନମ୍ବର 3 ହେବ correct answer, all of these is correct. Next question ରହିଛି, who propounded the two factor theory of intelligence? Two factor theory of intelligence କିଏ ପ୍ରୋପାଉଣ୍ଡର? ତାର ପ୍ରୋପାଉଣ୍ଡର କିଏ? ଥର୍ଣ୍ଡାଇକ୍, ଷ୍ଟର୍ନ, ଭେର୍ନନ୍ ନା ସ୍ପିୟରମ୍ୟାନ୍? ତ କରେକ୍ଟ ଆନ୍ସର ହେଉଛି Charles Spearman. Two factor theory of intelligence was given by Charles Spearman. Next question ରହିଛି, development results in new characteristic and new abilities. This statement is given by? ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଗେସେଲ, ଡଗଲାସ ଆଣ୍ଡ ହଲାଣ୍ଡ, ମେରିଡିଥ୍ ନା ହରଲକ୍? ଏଇ ଷ୍ଟେଟମେଣ୍ଟକୁ ଦେଇଛନ୍ତି କିଏ? ଇ ବି ହରଲକ୍, ଏଲିଜାବେଥ ବି ହରଲକ୍। ଅପସନ୍ ନମ୍ବର 4 ହେବ ସଠିକ୍ ଉତ୍ତର। ତାଙ୍କ ପୁରା ନାଁ ହେଉଛି ଇ ବି ହରଲକ୍। ବେଳେବେଳେ ଇ ବି ହରଲକ୍ ଦେଇଥିବ, ଜମାରୁ ୱରିଡ୍ ହେବାର ନାହିଁ। Elizabeth B Hurlock. According to B.F. Skinner, language development in children takes place. B.F. Skinner ଅନୁଯାୟୀ ଲାଙ୍ଗୁଏଜ ଡେଭଲପମେଣ୍ଟଟା ପିଲାମାନଙ୍କର କେମିତି ହୁଏ? As an outcome of inborn capability ନା as an outcome of training in grammar, as an outcome of imitation in reinforcement, as an outcome of maturity? ତ କ'ଣ ହେବ କରେକ୍ଟ ଆନ୍ସର? କ'ଣ ନା ଆମର କ'ଣ ହେବ? କରେକ୍ଟ ଆନ୍ସର ହେଉଛି as an outcome of imitation and reinforcement. Reinforcement ୱାର୍ଡ଼ଟା ଦେଖିଲେ ମାନେ ଅପରାଣ୍ଟ କଣ୍ଡିସନିଂ ହେବ, ଯିଏକି ବି.ଏଫ୍ ସ୍କିନର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The right to free and compulsory education for children between the age group of 6 to 14 has been included in Indian Constitution as? ସେ କହୁଛି ଯେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ 6ରୁ 14 ବର୍ଷ ପିଲାମାନଙ୍କୁ ଆମର କୁହାଯାଇଛି। 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ଯୋଗାଇବା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ହେଇଛି? ଆର୍ଟିକେଲ 45 ନା 15 ନା 21 ନା 26? ଆର୍ଟିକେଲ 21 ଏରେ ମେନସନ୍ ହେଇଛି। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is a change in behaviour due to punishment and reinforcement. Who said it? ମୁଁ ଆପଣଙ୍କୁ କହିଲି, ରିଏନଫୋର୍ସମେଣ୍ଟ ୱାର୍ଡ଼ଟା ଦେଖିଲେ ମାନେ ଆଖି ବୁଜିକି ମାରିବେ ବି.ଏଫ୍ ସ୍କିନର, ବି.ଏଫ୍ ସ୍କିନର। ତ ଏଠି ବି.ଏଫ୍ ଦେଇନି, ଖାଲି ସ୍କିନର ଦେଇଛି। ତ ତାଙ୍କର ପୁରା ପୁରା ନାଁଟାରେ ବି.ଏଫ୍, ଲାଷ୍ଟରେ ସ୍କିନର ରହୁଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ଅଛି, dog was the experiment in whose experiment? ସେ କହୁଛି କିଏ ଡଗ୍ ବା କୁକୁରକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ତାଙ୍କର ଲର୍ଣ୍ଣିଂ ଥିଓରି ପାଇଁ? କିଏ? ସ୍କିନର, କୋହଲର, ଥର୍ଣ୍ଡାଇକ୍ ନା ପାଭଲଭ? କିଏ ନେଇଥିଲେ? ପାଭଲଭ, ଆଇଭାନ ପାଭଲଭ। ଆଇଭାନ ପାଭଲଭ, ତାଙ୍କ ପୁରା ନାଁ ହେଉଛି ଆଇଭାନ ପାଭଲଭ। ସେ ଜଣେ ରସିଆନ ସାଇକୋଲୋଜିଷ୍ଟ। ରସିଆନ ସାଇକୋ ଏକ୍ଜାମ ପଚାରିବ, ଆଇଭାନ ପାଭଲଭ କେଉଁ ଦେଶର?
ତ ରସିଆନ୍ ସାଇକୋଲୋଜିଷ୍ଟ। ସେ କ'ଣ କରିଥିଲେ ନା ଜଣେ ସେ କୁକୁରକୁ ନେଇକି ତାଙ୍କର ଲର୍ଣ୍ଣିଂ ଥିଓରି ବାହାର କରିଥିଲେ। ତାଙ୍କ ଲର୍ଣ୍ଣିଂ ଥିଓରି ହେଉଛି କ'ଣ ନା ତାଙ୍କ ଲର୍ଣ୍ଣିଂ ଥିଓରି ହେଉଛି classical conditioning learning theory. Classical conditioning learning theory ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, IQ level of average intelligence children will be between. ସେ କହୁଛି ଯେ ଆମର ଯେଉଁ IQ ରହିଛି, IQ ମାନେ କ'ଣ? ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ, ବୁଦ୍ଧିମତ୍ତା। ତ ଯେଉଁ ସେ କହୁଛି ଯେ ଆମର ଏଭରେଜ ଇଣ୍ଟେଲିଜେନ୍ସ ପିଲାମାନଙ୍କର IQ କେତେରୁ କେତେ ଭିତରେ ଥାଏ? ଏଭରେଜ ଇଣ୍ଟେଲିଜେନ୍ସ ପିଲାମାନଙ୍କର କେତେ? 70ରୁ 79, 110 114, 90ରୁ 109 ନା 80ରୁ 89? ତ ଏଭରେଜ ଇଣ୍ଟେଲିଜେନ୍ସ ଚିଲଡ୍ରେନ୍ ମାନଙ୍କର IQ level ହେଉଛି 90 to 109. Option number 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସ୍ଗ୍ରାଫିଆ ମିନ୍ସ। ଡିସ୍ଗ୍ରାଫିଆ ମାନେ କ'ଣ? Difficulty in reading, difficulty in writing, difficulty in grasping spoken language, none of the above. କ'ଣ? ଡିଫିକଲ୍ଟି ଇନ୍ ରିଡ଼ିଂ ହେଉଛି କ'ଣ ଆମର ଡିସ୍ଲେକ୍ସିଆ, ଆଉ ଡିଫିକଲ୍ଟି ଇନ୍ ରାଇଟିଂ ହେବ ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ କାହାକୁ କୁହାଯାଏ ନା ଯେଉଁମାନଙ୍କର ରାଇଟିଂରେ ଡିଫିକଲ୍ଟି ହେଉଛି, ତାକୁ କୁହାଯାଏ ଡିସ୍ଗ୍ରାଫିଆ। ଡିଫିକଲ୍ଟି ଇନ୍ ରାଇଟିଂ କିମ୍ବା ରାଇଟିଂ ଡିଜଅର୍ଡ଼ର କିମ୍ବା ଆମେ ରାଇଟିଂ ଡିଜଅର୍ଡ଼ର ମଧ୍ୟ କହିପାରିବା, ଡିଜଅର୍ଡ଼ର ମଧ୍ୟ ଆମେ କହିପାରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability in motor skill is called: dyscalculia, dyslexia, dysphasia, none of the above. ତ ଆମର ମୋଟର ସ୍କିଲ୍ରେ ଲର୍ଣ୍ଣିଂ ଡିଜାବିଲିଟି ଥିଲେ ତାକୁ କ'ଣ କୁହାଯାଏ? ଡିସ୍କାଲକୁଲିଆ କ'ଣ? ଆମର କାଲକୁଲେସନ୍, ମ୍ୟାଥମେଟିକାଲ ଡିଜଅର୍ଡ଼ର ଅଛି, ମ୍ୟାଥମେଟିକାଲ ଡିଜଅର୍ଡ଼ର ବା କାଲକୁଲେସନରେ ତା ଯାର ଭୁଲଭାଲ ହେଉଛି, ତାକୁ କୁହାଯାଏ ଡିସ୍କାଲକୁଲିଆ ବୋଲି କୁହାଯାଏ। ଆଉ ଡିସ୍ଲେକ୍ସିଆ କାହା କୁହାଯାଏ ନା ରିଡ଼ିଂ ଡିଜଅର୍ଡ଼ର, ଯେଉଁମାନେ ପଢ଼ିବାରେ ଭୁଲ ଅକ୍ଷମ ହେଉଛନ୍ତି, ରିଡ଼ିଂ ଡିଜଅର୍ଡ଼ର ଅଛି, ତାକୁ କୁହାଯାଏ ଡିସ୍ଲେକ୍ସିଆ। ଡିସ୍ଫାସିଆ କାହା କୁହାଯାଏ ନା ଯେଉଁମାନେ ସ୍ପିଚ୍ କମ୍ୟୁନିକେସନର ପ୍ରୋବ୍ଲେମ୍ ଅଛି, କହିବାରେ କିଛି ଦିକ୍କତ ହେଉଛି, ତାକୁ କୁହାଯାଏ ଡିସ୍ଫାସିଆ। ତ ଏଇଠି ମୋଟର ସ୍କିଲ୍ କଥା କହିଛି। ମୋଟର ସ୍କିଲ୍ କଥା କହିଲା ମାନେ ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ। ତ ଡିସ୍ପ୍ରାକ୍ସିଆ ଅପସନ୍ରେ ନାହିଁ, ତ ଆମେ କ'ଣ କରିବା? ନନ୍ ଅଫ୍ the above ମାରିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, disability related with communication is. ମୁଁ ଏବେ ହିଁ କହିଲି, କମ୍ୟୁନିକେସନ୍ ବା ସ୍ପିଚ୍ କହିବାରେ କିଛି ପ୍ରୋବ୍ଲେମ୍ ରହୁଛି, କିଛି ଅକ୍ଷମତା ରହିଛି, ତାକୁ କ'ଣ କହିବା? ତାକୁ କୁହାଯାଏ କ'ଣ ନା ଡିସ୍ଫାସିଆ ବୋଲି କୁହାଯାଏ। ଡିସ୍ଫାସିଆ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। A disorder related to language comprehension is. ସେ କହୁଛି ଭାଷା ବୁଝିବାରେ କିଛି ଡିଜଅର୍ଡ଼ର ରହୁଛି, ଅକ୍ଷମତା ରହୁଛି, ତାକୁ କ'ଣ କହିବା? ଆପ୍ରାକ୍ସିଆ, ଡିସ୍ଲେକ୍ସିଆ, ଏସ୍ପିକ୍ସିଆ ନା ଆଫାସିଆ? କ'ଣ କୁହାଯାଏ? ଆଫାସିଆ ବୋଲି କୁହାଯାଏ, ଆଫାସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is essential for learning? Learning ପାଇଁ କେଉଁଟା ଅତ୍ୟାବଶ୍ୟକ ଅଟେ? Self experience, self thinking, self activity, all of the above. Learning ପାଇଁ ଏସେନ୍ସିଆଲ ବା ଅତ୍ୟାବଶ୍ୟକ ହେଉଛି ସେଲ୍ଫ ଏକ୍ସପିରିଏନ୍ସ, ସେଲ୍ଫ ଥିଙ୍କିଂ ଆଉ ସେଲ୍ଫ ଆକ୍ଟିଭିଟି, ସବୁ ଗୁଡ଼ାକ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is associated with the multi factor theory of intelligence? ସେ କହୁଛି ମଲ୍ଟି ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସର ସହିତ କିଏ ସମ୍ପର୍କିତ? ବୋରିଂ, ୱେସଲର, ଗିଲଫୋର୍ଡ ନା ଥର୍ଷ୍ଟନ? ତ multi factor theory of intelligence was given by Louis Thurstone. Louis Thurstone, ତାଙ୍କ ପୁରା ନାଁ ହେଉଛି ଲୁଇସ୍ ଥର୍ଷ୍ଟନ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the concept of mental age was first introduced by. ସେ କହୁଛି ଯେ ମେଣ୍ଟାଲ ଏଜ୍ କନସେପ୍ଟକୁ ସର୍ବପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ୱିଲିୟମ ଷ୍ଟର୍ନ, ଆଲଫ୍ରେଡ ବିନେଟ୍, ୱେସଲର ନା ନନ୍ ଅଫ୍ ଦେମ୍? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛନ୍ତି ଆଲଫ୍ରେଡ ବିନେଟ୍। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the word personality has been derived from the Greek word. ସେ କହୁଛି ଯେ ପର୍ସନାଲିଟି ୱାର୍ଡ଼ଟା କେଉଁ ଗ୍ରୀକ୍ ୱାର୍ଡ଼ରୁ ଆସିଛି? Personal, persona, persona, none of the above. ତ ପର୍ସନାଲିଟିଟା ଆସିଛି କେଉଁଥିରୁ ନା ପର୍ସୋନା ୱାର୍ଡ଼ରୁ ଆସିଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପର୍ସୋନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if the student of disadvantaged group are taught along with normal student, then it will be called. ସେ କହୁଛି ଯେ ଗୋଟିଏ କ୍ଲାସରୁମ୍ରେ ଯେଉଁମାନେ ଆମର PWD ବା ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ତା ସହିତ ନର୍ମାଲ ପିଲା ମଧ୍ୟ ମିଶିକି ଗୋଟିଏ କ୍ଲାସରୁମ୍ ପଢ଼ୁଛନ୍ତି, ତାକୁ କ'ଣ କହିବା?
ଇନକ୍ଲୁଡ଼ ହେଇଯାଉଛନ୍ତି ମାନେ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ହେଇଯିବ। ଇନକ୍ଲୁଡ଼ ହେଲା ମାନେ ଇନକ୍ଲୁସିଭ୍ ଏଜୁକେସନ୍ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଇନକ୍ଲୁସିଭ୍ ଏଜୁକେସନ୍। ଏଇଠି ସମସ୍ତ ପ୍ରକାରର ପିଲା ପଢ଼ିବେ। ଏଇଠି ହ୍ୟାଣ୍ଡିକ୍ୟାପ୍ଟ ପିଲା, ନର୍ମାଲ ପିଲା, ସମସ୍ତେ ମିଶିକି ସମସ୍ତ ନିଡ୍ ହିସାବରେ ପଢ଼ାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is related to creativity? Creativity ସହିତ କେଉଁଟା ସମ୍ପର୍କିତ ଅଟେ? Emotional thinking, egoistic thinking, divergent thinking, none of the above. Creativity ସହିତ କେଉଁଟା? ଡାଇଭରଜେଣ୍ଟ ଥିଙ୍କିଂ, ଯାହା କୁହାଯାଏ ଓଡ଼ିଆରେ ବିକ୍ଷିପ୍ତ ଚିନ୍ତନ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, nail biting, thumb sucking and restlessness are the behaviour associated with. Nail biting, ନଖ ଆମେ କ'ଣ ଦାନ୍ତରେ ଆମେ କ'ଣ ପାଟିରେ ନଖ ଚୋବାଉଛନ୍ତି କିମ୍ବା କିଏ ବୁଢ଼ା ଆଙ୍ଗୁଠିକୁ ଚାପୁଛି ପାଟିରେ ମାରିକି, ମୁହଁରେ ମାରିକି, କିମ୍ବା ରେଷ୍ଟଲେସନେସ୍, ଏଗୁଡ଼ାକ ଯେଉଁ ବିହେଭିୟର ଗୁଡ଼ାକ କାହା ସହିତ ସମ୍ପର୍କିତ? ଏଗୁଡ଼ାକ ଏନଜାଇଟି ନା ଡିପ୍ରେସନ୍ ନା କମ୍ପିଟେଟିଭ୍ ସିଚୁଏସନ୍ ନା ନନ୍ ଅଫ୍ the. ଏଗୁଡ଼ା କ'ଣ? ଏନଜାଇଟି। ଏନଜାଇଟି ମାନେ ଚିନ୍ତା। ଅପସନ୍ ନମ୍ବର ଏ ହେବ correct answer, anxiety. Next question ରହିଛି, mentally retarded children can be classified on the basis of. ସେ କହୁଛି ଯେ ମେଣ୍ଟାଲି ରିଟାର୍ଡ ଚିଲଡ୍ରେନ୍କୁ ଆମେ, ମାନସିକ ବିକୃତ ପିଲାମାନଙ୍କୁ ଆମେ କେମିତି, କେଉଁ ବେସିସ୍ରେ ଆମେ ତାକୁ ଚିହ୍ନିତ କରିପାରିବା? ଇଣ୍ଟେଲିଜେନ୍ସ ଟେଷ୍ଟ ନା ଆପ୍ଟିଟ୍ୟୁଡ଼ ଟେଷ୍ଟ ନା ପ୍ରୋଜେକ୍ଟିଭ ଟେଷ୍ଟ ନା ନନ୍ ଅଫ୍ the above? କାହା ଦ୍ୱାରା ନା ଇଣ୍ଟେଲିଜେନ୍ସ ଟେଷ୍ଟ ବା ଆଇକ୍ୟୁ ଟେଷ୍ଟ କଲେ ଆମେ ଜାଣିପାରିବା ଯେ ଇଏ ମେଣ୍ଟାଲ ରିଟାର୍ଡ ଚିଲଡ୍ରେନ୍ ନା ଏଭରେଜ ଆଇକ୍ୟୁ ବାଲା ନା କ'ଣ ନା ସୁପରିୟର ନା ଜିନିୟସ୍, ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, intelligence test. Next question ରହିଛି, the role of a teacher in a classroom should be. ସେ କହୁଛି କ୍ଲାସରୁମ୍ରେ ବା ଶ୍ରେଣୀ ଗୃହରେ ଜଣେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ଏ ଡେମୋକ୍ରାଟିକ୍ ଲିଡର ନା ଏ ଡାଇରେକ୍ଟର ନା ଏ ଡିଟେକ୍ଟର ନା ଦେବ? କ'ଣ ହେବା ଉଚିତ ନା ଜଣେ ଡେମୋକ୍ରାଟିକ୍ ଲିଡର ହେବା ଉଚିତ, ଏ ଡେମୋକ୍ରାଟିକ୍ ଲିଡର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, sensory motor period indicates the first. Sensory motor period କାହାକୁ କୁହାଯାଏ? କେତେରୁ କେତେ ବର୍ଷ ଭିତରେ? 1 year of life, 2 year of life, 4 year of life, none of. ତ କ'ଣ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ତ 2 ଇୟର୍ ଅଫ୍ ଲାଇଫ୍, ଜନ୍ମରୁ 2 ଇୟର୍ସ ବା 0 ଟୁ 2 ଇୟର୍ସକୁ କୁହାଯାଏ ସେନ୍ସରି ମୋଟର ପିରିୟଡ଼ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, developmental process proceeds from. Developmental ପ୍ରୋସେସଟା proceed ହେଉଛି specific to general, simply to easy, simple to easy, general to specific, none of the above. ତ ଡେଭଲପମେଣ୍ଟାଲ ପ୍ରୋସେସଟା ପ୍ରୋସିଡ୍ ହେଉଛି ଜେନେରାଲ ଟୁ ସ୍ପେସିଫିକ୍, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability which is related to reading and language comprehension is called. ରିଡ଼ିଂରେ problem କଥା କହିଛି ମାନେ କ'ଣ ହେବ? ଅଟିଜମ୍, ଡିସ୍କାଲକୁଲିଆ, ଡିସ୍ଲେକ୍ସିଆ ନା ନ ଦେବ? ଏବେ ହିଁ ମୁଁ ଆପଣଙ୍କୁ କହିଥିଲି, ରିଡ଼ିଂରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କ'ଣ କହିବା? ଡିସ୍ଲେକ୍ସିଆ କହିବା। ଡିସ୍ଲେକ୍ସିଆ ଡି ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the stage in which a child begin to think logically about objects and events is known as. ସେ କହୁଛି ଯେ କେଉଁ ଷ୍ଟେଜ୍ରେ ପିଲାମାନେ ଲଜିକାଲି ଥିଙ୍କିଂ ଷ୍ଟାର୍ଟ କରୁଛନ୍ତି ଅବଜେକ୍ଟ ଆଣ୍ଡ ଇଭେଣ୍ଟକୁ ଦେଖିକି? Pre operational, concrete operational, sensory ନା ଫର୍ମାଲ? କେଉଁ ଷ୍ଟେଜ୍ରେ? ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ସେକେଣ୍ଡ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Jean Piaget, at which of the following stage does a child begin to think logically about abstract propositions? Abstract thinking କଥା କହିଲା। Abstract thinking କହିଲା ମାନେ କେଉଁ ଷ୍ଟେଜ୍ରେ? ଏଇଟା ଆମର ସେନ୍ସରି ଷ୍ଟେଜ୍ ନା ପ୍ରି ଅପରେସନାଲ ନା କଂକ୍ରିଟ୍ ନା ଫର୍ମାଲ ଅପରେସନାଲ? ଏଗୁଡ଼ାକ ମଧ୍ୟ ଦେଖିବେ। ଆମର ସେନ୍ସରି ମୋଟରଟା ବର୍ଥ ଟୁ 2 ଇୟର୍ସ ବା 0 ଟୁ 2 ଇୟର୍ସ, ଆଉ ପ୍ରି ଅପରେସନାଲ ଷ୍ଟେଜ୍ଟା 2 to 7 years, concrete operational stage 7 to 11, ଆଉ ଫର୍ମାଲ ଅପରେସନ୍ ଷ୍ଟେଜ୍ଟା 11 ଟୁ ଅପ୍। ତ ଏଇଠି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ କଥା କହିଛି, ତ ରିଜନିଂ ଥିଙ୍କିଂ କଥା କହିବ, ତାହେଲେ କ'ଣ ହେବ? ହାଇପୋଥେଟିକାଲ ଥିଙ୍କିଂ। ତିନିଟା ଜିନିଷ ମନେ ରଖିବେ: ହାଇପୋଥେଟିକାଲ ଥିଙ୍କିଂ, ରିଜନେବଲ୍ ଥିଙ୍କିଂ ଆଉ ଆବଷ୍ଟ୍ରାକ୍ଟ କଥା କହିଛି। ଆବଷ୍ଟ୍ରାକ୍ଟ ଥିଙ୍କିଂ କହିଛି ମାନେ ଆଖି ବୁଜିକି ମାରିବେ କ'ଣ? ଫର୍ମାଲ ଅପରେସନାଲ ଷ୍ଟେଜ୍ ମାରିବେ। ଫର୍ମାଲ ଅପରେସନ୍ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସୁଛି, ହାଇପୋଥେଟିକାଲ ଥିଙ୍କିଂ ଆସୁଛି ଆଉ ରିଜନେବଲ୍ ଥିଙ୍କିଂ ଆସେ। ଏ ତିନିଟା ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, individual differences occurs among children due to. ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆସୁଛି ପିଲାମାନଙ୍କ ଭିତରେ କାହା ଯୋଗୁଁ? ହେରିଡ଼ିଟି ଓନ୍ଲି, ଏନଭାୟରମେଣ୍ଟ ଓନ୍ଲି ନା ଗ୍ରୋଥ୍ ନା both one and two, both A and B? ତ କରେକ୍ଟ ଆନ୍ସର ହେଇଯିବ combination of first two, both heredity and environment.
ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ କ'ଣ ଇଫେକ୍ଟ କରୁଛି। ତ ଅପସନ୍ ନମ୍ବର ଡି ହେବ correct answer, combination of first two ବା ବୋଥ୍ ଏ ଆଣ୍ଡ ବି ଆମେ କହିପାରିବା। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।